ପ୍ରଥମରୁ ଆମର ବୃଦ୍ଧ ମାତା ପିତାଙ୍କ ଲାଗି ପ୍ରଥମ ସୁବିଧା, ସେମାନଙ୍କୁ ବି 500ରୁ 700, 700ରୁ 1200 ଏବେ ସମସ୍ତେ ପାଇବାର୍ ଲାଗି ଲାଗଲେନ। 500 700 ତ ମିଲୁଥିଲା ଆଗରୁ, କିନ୍ତୁ ବର୍ତ୍ତମାନ ବଢ଼ିଯାଇଛେ। 500ରୁ 700, 700ରୁ 1200, 900ରୁ 1400, ଏନ୍ତା ଏନ୍ତା ଯେନ୍ତାକି ଶୁଣୁଥିଲେ ପୂର୍ବରୁ ଆମର ଆଜ୍ଞାମାନେ ଯାହା କହୁଥିଲେ। ତ ବର୍ତ୍ତମାନ ଯିମା ଗୋଟେ ବିଷୟକେ, ଯାହାକି ଗୋଟେ ଗୀତ ମାଧ୍ୟମରେ। ତ ଦେଖୁନ୍, ସରକାର ଯେନ୍ ହିସାବରେ ସୁବିଧା କରିଛନ୍, ଆମର ବୃଦ୍ଧା ମାତା ପିତାମାନେ ମଧ୍ୟ କେତେ ସୁଖେ ରହୁଛନ୍। ପଇସା କାହାକେ ଦରକାର ନାହିଁ ଆଜ୍ଞା, ସବକେ ଦରକାର। କେତେ ସୁବିଧା ପାଉଛନ୍। ତାପରେ ବାହାରେ ଆମର ଭିନ୍ନକ୍ଷମ ମାନେ, ଯେନ୍ଟାକି ଆମର ଭଲିଆ ଦେଖି ନାଇଁ ପାରବାର୍, କିଏ ଚାଲି ନାଇଁ ପାରବାର୍, କିଏ ଶୁଣି ନାଇଁ ପାରବାର୍, କିଏ କହି ନାଇଁ ପାରବାର୍, ଏଇମାନଙ୍କର ଲାଗି ମଧ୍ୟ ଏତେ ସୁବିଧା ଅଛେ ବା କହିଲେ ନାଇଁ ସରେ। ସତେ ଯେନ୍ତା ଜଗନ୍ନାଥଙ୍କର ଅବଢ଼ା ହାଟ ଭଳିଆ ଲାଗୁଛେ। ତ ଆସୁନ୍ ଯିମା ଗୋଟେ ଗୀତକେ, ଆଉ ଏଇ ଗୀତ ନା ଟିକେ ବୁଝମା କାଣା କାଣା ଅଛେ। ତ ମୁଇଁ ବର୍ତ୍ତମାନ ବନ୍ତୀ ବହିନକେ ଅନୁରୋଧ କରୁଛେଁ, ସେ ଗୀତ ମାଧ୍ୟମରେ ଆପଣମାନଙ୍କୁ ସୂଚନା ଦେବି, ତାପରେ ମୁଇଁ କିଛି ସୂଚନା ଦେବି। ହଁ, ତ ବନ୍ତୀ ଚାଲ କର।
ଜୀବନ ଦୁର୍ଗା, ବଡ଼ମାନଙ୍କୁ ମୋର ପ୍ରଣାମ ଆଉ ଛୋଟମାନଙ୍କୁ ସ୍ନେହର ଆଶୀର୍ବାଦ। ହଁ, ଆମ ନବୀନ ସରକାର, ଆମ ନବୀନ ସରକାର, ଆରେ ଯୋଜନା କରିଛନ୍ କେତେ ପ୍ରକାର, ଆରେ ଯୋଜନା କରିଛନ୍ କେତେ ପ୍ରକାର, ସୁବିଧା ହେଲା ମୋର ରେ ଚପରଟି ଆମ ନବୀନ ସରକାର। ଆମ ନବୀନ ସରକାର, ଆମ ନବୀନ ସରକାର, ଯୋଜନା କରିଛନ୍ କେତେ ପ୍ରକାର, ଯୋଜନା କରିଛନ୍ କେତେ ପ୍ରକାର, ସୁବିଧା ହେଲା ଆମର ରେ ଜବ୍ କରଟି, ସୁବିଧା ହେଲା ଆମର ରେ ଜବ୍ କରଟି। ବୁଢ଼ା ବୁଢ଼ୀ ପାଇବେ ଭତ୍ତା, ବୁଢ଼ା ବୁଢ଼ୀ ପାଇବେ ଭତ୍ତା, ବୁଢ଼ା ବୁଢ଼ୀ ପାଇବେ ଭତ୍ତା, ପାଠ କରୁଛନ୍ ମେନ୍ ମେନ୍ ସାର୍, ପାଠ କରୁଛନ୍ ମେନ୍ ମେନ୍ ସାର୍, କର୍ମାରୁ କାଇଁ ଚିନ୍ତାରେ ଜବ୍ କରଟି, କର୍ମାରୁ କାଇଁ ଚିନ୍ତାରେ ଜବ୍ କରଟି। ଭିନ୍ନକ୍ଷମ ପିଲା ଯେତେ, ଭିନ୍ନକ୍ଷମ ପିଲା ଯେତେ, ଭିନ୍ନକ୍ଷମ ପିଲା ଯେତେ, ପାଠ ପଢୁଅଛନ୍ କେତେ ନି କେତେ, ପାଠ ପଢୁଅଛନ୍ କେତେ ନି କେତେ, ସ୍କୁଲର ସୁବିଧା ଅଛି ରେ ଜବ୍ କରଟି, ସ୍କୁଲର ସୁବିଧା ଅଛି ରେ ଜବ୍ କରଟି।
କରଲା କରଲା, ବହୁତ ସୁନ୍ଦର।